ଡୁଙ୍ଗୁରିଗୁଡା ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବେଲପଡା ବ୍ଲକ ଅଧିନସ୍ଥ କପାଣି ଗ୍ରାମପଞ୍ଚାୟତର ଡୁଙ୍ଗୁରିଗୁଡା ଠାରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ୟଙ୍ଗଷ୍ଟାର ଆଦିବାସୀ କ୍ରିକେଟ କ୍ଲବ ଆନୁକୁଲ୍ୟରେ ଆୟୋଜିତ ବିଶାଳ ଟୁର୍ଣ୍ଣାମେଣ୍ଟରେ କପାଣି, ରେହେନମାଲ, ବାଗଡୋର, ମାଲିଝର, ଦରମୁଣ୍ଡା, ଦେବଲିପାଲି, ଖଲଖଲି ଓ ଡୁଙ୍ଗୁରିଗୁଡା କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଗୁରୁବାର ଧରୁଆ ଓ ରଞ୍ଜିତ ସେଠ ଅମ୍ପେୟାର କାର୍ଯ୍ୟ କରିଥିଲେ। ମନହରି ଧରୁଆ ଏବଂ ମୋତିରାମ ଧରୁଆ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ବଳଭଦ୍ର ଧରୁଆ, ମିତ୍ର ଧରୁଆ, ଲୁକେଶ୍ବର ଧରୁଆ, ଅଶୋକ ଶୁନାନି, ଡୋଲାମଣି ଧରୁଆ ପ୍ରମୁଖ ଖେଳଟିକୁ ସୂଚାରୁରୂପେ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁପାଲ ବିଶ୍ବାଳ, ଘନ ଭୋଇ ଯୋଗଦେଇ ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ଉତ୍ସବ ସଭାରେ ମହାସଚିବ ଶ୍ରୀ ବିଶି ପ୍ରକାଶ କରିଥିଲେ ଯେ ଗ୍ରାମାଞ୍ଚଳ କ୍ରିକେଟ ପ୍ଲେୟାରମାନଙ୍କୁ କ୍ରୀଡ଼ା ସାମଗ୍ରୀ, ଭିତ୍ତିଭୂମି, କୋଚ୍, ଆର୍ଥିକ ସହାୟତା, ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଖେଳାଳିମାନେ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳାଳିମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବେ। ପରେ ରେହନମାଲ ଦଳ ବିଜୟୀ ହୋଇଥିଲା। ଡୁଙ୍ଗୁରିଗୁଡ଼ା ଦଳର 12 ରନରେ ପରାସ୍ତ କରିଥିଲେ। ବିଜୟୀ ଦଳ ରେହେନମାଲକୁ ମୁଖ୍ୟ ଅତିଥି ଟ୍ରଫି ଏବଂ 2800 ଟଙ୍କା ପ୍ରଦାନ କରିଥିଲେ। ଡୁଙ୍ଗୁରିଗୁଡ଼ା ରନର୍ସ ଅପ୍ ଦଳକୁ 1800 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଗିରିଧାରୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ମନବୋଧ ବରିହାଙ୍କ ରିପୋର୍ଟ, ସାଇବର।